ଅଛି ନା ନାଇଁ? ନାଇଁ ତ ସଫଳ ଦେଖା ଯଦି ନଥିବ, ଆଜି ଯେତିକି ବାକି ପଇସା ଅଛି, ମୁଁ ଏଠି ଭିଡ଼ିଓ ସାମ୍ନାରେ ବି ଲୋକମାନଙ୍କୁ କହୁଛି।
ମୁଁ ତ କହିଲି ଦୋକାନଟା।
ମୁଁ ଟଙ୍କାଟା ଦେବିନି। କାହିଁକି ଦେବିନି?
ମୁଁ ଦେଖା।
ନାଇଁ କଣ? ନାଇଁ କାଇଁ? ସଫଳ ଦେଖା, ଦେଖା ସଫଳ। ହଁ, ପଇସା ନେଲା ବେଳକୁ ପଇସା ନେବୁ, ଦେଖିଲା ବେଳକୁ ଆମକୁ ଜିନିଷ କାଇଁ ନଦବୁ? ତୋ ପଇସା ବାକି ରହିଛି। ତୋର ଯୋଉ ଖାତାର ପଇସା ହେଇଥିଲା, ତୋ ପଇସା ବାକି ରହିଥିଲା। ଅନଉଛୁ କ'ଣ ସିଆଡ଼େ ବାଲୁ ବାଲୁ କ'ଣ ଅନଉଛୁ? ତୋ ଖାତାର ଯୋଉ ମାନେ ବାକି ହେଇଥିଲା, ତୋ ପଇସା ରହିଥିଲା। ମୋତେ ଗୋଟା କଥା କହ, ଚପଲ ନାହିଁ? ସେ ଲୋକକୁ ବା ଦୁଇଟା ଚପଲ ଦେଲୁ ନା ଦେଇନୁ? ଆଉ ନାହିଁ? ପଇସା ପାଇଲେ ଦବୁ, ପଇସା ପାଇଲେ ଦବୁ, ପଇସା ନେଲେ ଦବୁ କି? ଅରେ ବୋଧ ନାମ କେମିତି ନେବୁ ଦେଖିନୁ। ଆମକୁ ବି ମନେ ରଖିଥା। ଏଇ ଶୁଣୁ, ଗୋଟାଏ କଥା ମନେ ରଖିଥା, ଦୋକାନୀ ଯେତେ ଚାଲାକିଆ ହେଲେ କ'ଣ ହେଲା, ଗରାକି ବି ସେମିତି ଚାଲାକି ହେବା ଦରକାର। ଆଉ ଆମେ ଏମିତିଆ ଗରାକି, ପୁରା ମୂଳପୋଛ ଗରାକି, ମାନେ ଏମିତି ଗରାକି ଆମେ ମନେ ରଖିଥା। ଆଉ ସେ ନାମ ନବୁ ଯେତେବେଳେ ଜାଣିବୁ ଠିକ୍। ତୋତେ ଆଜି କହିଲି, ଆଜିକା ଡେଟ୍ରେ ମନେ ରଖିଥିବୁ। ଆଉ ପଇସା ଦେଲା ବେଳକୁ ଆମେ ପଇସା ଦେବୁ, ଦେଖିଲା ବେଳକୁ 300-400 ଟଙ୍କା ଭିତରେ ଫୋନ୍ କରିଦେଉଛୁ ଘଡ଼ି ଘଡ଼ି, ଫୋନ୍ ପେ ଯେତେବେଳେ କରାହେଇଯାଉଛି ସେତେବେଳକୁ କ'ଣ ପଇସା କ'ଣ ଆମର କ'ଣ ଗୋଡ଼ି ମାଟି? ହଉ ରେ ପୁଅ, ତୁ ରହ। ଆଉ ଏଇ ପଇସା ରହ, ଦେବି ତ ରହ, ତ ଦେବି, ତତେ ଦେବି, ଅନେକ ଦେବି ତ ନେବୁ, ସତରେ ଦେବି, ରହ, ଦେବି, ନମ୍ବାକିଆ ନୋଟ ଦେବି, ଆଉ ଚାଖେଣ୍ଡରୁ ଯେମିତି ଆଉ ଚାରି ଆଙ୍ଗୁଳି ସେମିତିଆ ନୋଟ ପଡ଼ିଥିବ, ହେଲା, ସେମିତିଆ ନୋଟ ନେବୁ। ଏଇଥର ଚାଖେଣ୍ଡରୁ ଚାରି ଆଙ୍ଗୁଳି ଯେମିତି ଆଉ ଅଧିକା ଥିବ ସେ ନୋଟ, ସେଇଭଳିଆ ନୋଟ ନେବୁ।